ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ପହଁ ପହଁ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୁଟେ ଉଲଗୁଲାନେ। ବରଗଡ଼ ଜିଲ୍ଲା ବରପାଲି ଜୟଗୋପାଳ କଲ୍ୟାଣ ମଣ୍ଡପରେ ବାହାରି ବିଜେ କରିଥିଲେ ବିଜେପୁର ବିଧାୟିକା ରୀତା ସାହୁ। ସମ୍ମାନିତ କୁନୁଆ ଭାବେ ଯୋଗ ଦେଇଥିଲେ ଆଘର ବ୍ଲକ ଚେୟାରମ୍ୟାନ୍ ପବିତ୍ର ବାଗ। କରୋନା କଟକଣାକେ ଏକାଗେ ରଖିକରି ସେମାନଙ୍କର ଭିତରେ ମଙ୍ଗ ଧରିଥିଲେ ଖାଡ଼ିଆ ବଗର୍ତ୍ତି। ସଭା ବାବଦେ କହିଥିଲେ ଯାଦବ ସମାଜର ସଚିବ ଜୟକାନ୍ତ ମଟାରୀ, କୁଞ୍ଜବିହାରୀ ରାଉତ, ପ୍ରଫୁଲ୍ଲ ଭୋଇ ଆରୁ ଅକ୍ଷୟ ଭୋଇ ଆଦି ଥାଇକରି ଜାତିର ହିତ ସାଙ୍ଗେ ଗରିବ ଦୁଃଖୀମାନଙ୍କର ହିତର୍ ଲାଗି କରାଯାଇଛି ବୋଲି କହିଥିଲେ।
ମୋ ନାଁ ଜୟକାନ୍ତ ମହାକୁର, ବରପାଲି ବ୍ଲକ ଯାଦବ ସମାଜର ସମ୍ପାଦକ।
ଆଜିର ଯେନ୍ କାର୍ଯ୍ୟକ୍ରମ ଏଇଟା ହେଲା, ଏଇଟା ଏଥିର ବାବଦରେ କାଣା ଦୁଇ ପଦ କହୁନ୍।
ଆଜି ଯେନ୍ କାର୍ଯ୍ୟକ୍ରମ ହେଲା, ଆମର ମୁଖ୍ୟ ଅତିଥି ମାନ୍ୟବର ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ, ସେ ମୁଖ୍ୟ ଅତିଥି ହିସାବରେ ଆମର ଯାଦବ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ଆଉ ଆମେ ସ୍ୱାଗତ କରି ତାଙ୍କୁ ପାଛୋଟି ଆଣିଲୁ ମଞ୍ଚକୁ। ଆଉ ଆମର 2 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍। ସେ 2 ଲକ୍ଷ ଟଙ୍କାରେ ବହୁତ ପ୍ଲେଟ୍, ସିଢ଼ିର ଗ୍ରିଲ୍, ଗ୍ରାନାଇଟ୍, ଏସି ଏସବୁ ବ୍ୟବସ୍ଥା ହେଇଛେ। ଆଉ ଆମେ ଆଜି ତାଙ୍କୁ ପାଇ ଶୁଭ ଅବସରରେ ଉଦ୍ଘାଟନ କଲୁ। ତାଙ୍କୁ ବହୁତ ବହୁତ ଯାଦବ ସମାଜ ତରଫରୁ ଧନ୍ୟବାଦ ଜଣାଉଛୁ, ମାନ୍ୟବର ବିଧାୟିକା ବିଜେପୁର।
ଶ୍ରୀଯୁକ୍ତ ଆମର ଖାଡ଼ିଆ ବଗର୍ତ୍ତି ମହୋଦୟଙ୍କୁ ଅନୁରୋଧ କରୁଛି, ସଭା କାର୍ଯ୍ୟକୁ ଆଗେଇ ନେବେ।
ଜୟ ଯାଦବ, ଜୟ ବାବା। ସମସ୍ତଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ। ବର୍ତ୍ତମାନ ଆମର ଏହି ସଭା ମଞ୍ଚରେ ଥିବା, ମଞ୍ଚାସୀନ ଥିବା ଆମର ମାନ୍ୟବର ବିଧାୟିକା।